ଯଦି ଦୁଇଥର ଯିଏ ହାତ ଗଳେଇବ, ତା ହାତ ଛେପ ନଣ୍ଡି ପକେଇଦେବ। ଏମିତି ସେ ସେଠି ସଇତାନ ଥିଲେ। ସିଏ ଗୋଡ଼କୁ ଏମିତି ଲମ୍ବେଇ ଦେଇକି ବସିବ, ଛାଡ଼ିବନି। ଆଉ ସେ ବନ୍ଧୁନନ୍ଦ ଆସିଲା ବେଳକୁ ସେଇଠି କବନ୍ଧ ଗଡ଼ୁଛି। ସେ ଦେଖିଲା, ଦେଖିକି ଆସିକି ଏଇ ଯେଉଁ
ହ୍ୟାଲୋ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକେଇନି, କାହିଁକିନା ସେମିତି କିଛି ସିଚୁଏସନ୍ ହେଇଛି। ତ ମୋ ବୋଉ ଦେହ ବହୁତ ସିରିୟସ୍ ଥିଲା। ସେ ଆଇସିୟୁରେ 8 ଦିନ କାଳ, 8-10 ଦିନ ଆଇସିୟୁରେ ହିଁ ଥିଲା। ତ ଏବେ ଟିକେ ସୁସ୍ଥ ହେଇଛି, 2 ଦିନ ହେବ, 2-3 ଦିନ ହେବ ସେ ଜେନେରାଲ ୱାର୍ଡ଼ରେ ଆସିକି ରହିଛି। ତ ସେଥିପାଇଁ କିଛି ବି ଇଚ୍ଛା ନଥିଲା କରିବାକୁ, ଆଉ ଭିଡ଼ିଓ ତ ଦୂରର କଥା। ଆଉ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରୁନଥିଲି। ଆଉ ତ ତା ଦେହ ଖରାପ ଥିଲା ବୋଲି ମୁଁ ମାଆଙ୍କ ପାଖରେ ମାନେ ମାନସିକ କରିଥିଲି ଭୋଗ କରିବା ପାଇଁ। ତା ଦେହ ଟିକେ ସୁସ୍ଥ ହେବାରୁ ମୁଁ ଯାଇଥିଲି, ଘରକୁ ଯାଇଥିଲି। ତ ସେଥିପାଇଁ ମୁଁ ଯାଇଥିଲି କାଳୀ ମାଆଙ୍କ ପାଖରେ ଭୋଗ କରିବା ପାଇଁ। ତା ନାଁରେ ଭୋଗ କଲି, ଦୀପ ଲଗେଇଲି। ଦୀପ ଲଗେଇକି ତାପରେ ଘରକୁ ଆସିଲି। ମାଆଙ୍କୁ ଏତିକି ପ୍ରାର୍ଥନା, ସେ ଭଲ ହେଇକି ଘରକୁ ପଳେଇ ଆସୁ। ଆପଣମାନଙ୍କ ପାଖରେ ଯଦି ସମୟ ଅଛି ନା, ତ ତା ପାଇଁ ଟିକେ ବି ଠାକୁରଙ୍କୁ ଡାକିବେ କି ସେ ଜଲ୍ଦି ସୁସ୍ଥ ହେଇକି ଘରକୁ ଆସିଯାଉ। ଏବେ ଆମେ ଶୁଣିବା ଆମ ଜେଜେମାଙ୍କ ପାଖରୁ ଏଠି କାଳୀମା କେମିତି କ'ଣ ଆବିର୍ଭାବ ହୋଇଥିଲେ, ସେ କହିବେ, ଶୁଣନ୍ତୁ ଆପଣ।
ଦୋକାନ ସେଇଠି ଥିଲା ଗୋଟେ ବାଆଜି ମଠ। ସେ ବାଆଜି ମଠ, ସେ ବାଆଜି ଭିତରେ ତାର ରହେ। ସେ ଘର ସାରା ସବୁ ଫୁଡ଼ କାନ୍ଥର। ପିଲାମାନେ ସବୁ ଆମ ଗାଁରୁ ପିଲା ଯିବେ, ସେ ଫୁଡ଼ର ହାତ ଗଳେଇବେ, ସେ ବାଆଜି ଟିକେ ଭୋଗ ଦେବ, ଖାଇଦେବେ। ଯଦି ଦୁଇଥର ଯିଏ ହାତ ଗଳେଇବ, ତା ହାତ ଛେପ ନଣ୍ଡି ପକେଇଦେବ। ଏମିତି ସେ ବାବାଜୀ, ସେ ବାବାଜୀଟି ଅନ୍ଧ ବାବାଜୀଟି ଥିଲା ତା ଭିତରେ। ଏଇଠି କ'ଣ କରେ ସେଠି ସଞ୍ଜବେଳେ ଆମ ଥାନା ବଡ଼ ବାବୁ ରୋଜ ଆସିକି ବସେ ସେ ବାବାଜୀ ପାଖରେ। ତାଙ୍କର କ'ଣ ହୁଏ କିଏ ଜାଣେ।
ଯୋଉଠି ମନ୍ଦିର ହେଇଛି ସେଇଠି ଗୋଟେ ମଠ ଥିଲା? ନା ତା ଆଗକୁ?
ମଠ ଥିଲା, ସେ ବାବାଜୀ ରହନ୍ତି, ଆଉ କିଛି ନଥିଲା। ସେଟା ପୋଖରୀ ଥିଲା, ଖାଲି କାଳୀ ମନ୍ଦିର ପୋଖରୀଟା ଥିଲା। ଆଉ ତା ଆଗରୁ ଏଇ ଜଗ କାକା ବାପା ବନ୍ଧୁନନ୍ଦ ଥିଲା। ସେଇ ବନ୍ଧୁନନ୍ଦ ତାଙ୍କର ହରିପୁରର ସବୁ ଅଛନ୍ତି ଜେଜେମାନ। ସେ ଜେଜେମାନ ଭାରି ଜାଣିବା ଶୁଣିବା ବାଲା, ସେ ବଢ଼ିଆ, ସେ ଗୁଣୀ। ସିଏ ତାଙ୍କର ଆସୁଛନ୍ତି ସବୁଦିନ, ଜଜମାନ କାମ ସାରିକି ଆସୁଛନ୍ତି। ସେ କିଆ ବଣ ଏପାଖ କିଆ ବଣ ଏପାଖ କିଆ ବଣ ଗୋଟେ ଗୁହୁରି ଅଛି, ମିଆଁ ଗୁହୁରି ବୋଲି କହନ୍ତି। ସେଠି ସଇତାନ ଥିଲେ। ସେ ଗୋଡ଼କୁ ଏମିତି ଲମ୍ବେଇ ଦେଇକି ବସିବ, ଛାଡ଼ିବନି। ଆଉ ସେ ବନ୍ଧୁନନ୍ଦ ସେରକମ ଭାରି ଜାଣେ, ଭାରି ଜାଣେ। ସେ ପଇତା ଛିଡ଼େଇକି କେତେ ଖିଅ ଦେଲା, ସେ ଯାଇକି ତାକୁ ଗୁଡ଼ କାଢ଼ିଲା। ଇଏ ସେ ଆସିଲା ବନ୍ଧୁନନ୍ଦ। ସେ ବନ୍ଧୁନନ୍ଦ ଆସିଲା ବେଳକୁ ସେଇଠି କବନ୍ଧ ଗଡ଼ୁଛି। ସେ ଦେଖିଲା, ଦେଖିକି ଆସିକି ଏଇ ଯେଉଁ ବାବାଜୀ ଥିଲେ, ଅନ୍ଧ ବାବାଜୀ, ସେ ତାଙ୍କର ଘର ଭିତରେ ରୁହନ୍ତି। ଅନ୍ଧ ନୁହଁ, ସିଏ ଭଲ ଲୋକଟା। ଆଚ୍ଛା, ସେଇଆକୁ କହିଲେ, ବାବା, ଆଉ ମୁଁ ଏଠି କବନ୍ଧ ଦେଖିନିନି, ଏଠି ଯଦି କାଳି ନ କରିବ ଆଉ ଏଇ ଗାଁ ଗଣ୍ଡା କିଛି ରଖିବେନି, ସବୁ ଖାଇଯିବେ। ସେଠୁ ସେ କହିଲା, ବାବା, ମୁଁ କ'ଣ କରିମି? ଆଉ ତମେ ଯଦି କାଳି କରିବାକୁ କହୁଛ, ଏଠି ଗୋଟେ ଲୋକ ଆସିକି ବସୁଛି, ମୁଁ ତାକୁ କହିଦେଉଛି ତା ନାଁ, ତାକୁ ତମେ ସେଇଆକୁ କୁହ। ସେଇଠୁ ସେ ଥାନା ବଡ଼ ବାବୁ ଆସିକି ତ ବାବାଜୀ କତିରେ ବସନ୍ତି। ସେଇଠୁ ସେଇଆକୁ କହିଲେ ଯେମିତି, ସେଇଠି କହିଲା, ତାର ବ୍ୟବସ୍ଥା କରିବା ଆଉ କ'ଣ। ସେଇ କାଳି ଯେଉଁଠି ହେଇଛନ୍ତି, ସେଠି ସବୁ ବୁଦି ବୁଦିକିଆ ଜଙ୍ଗଲ ଥିଲା। ସେ କାଳୀ ମନ୍ଦିର ପୋଖରୀ କି କାଚ ଧାର ଭଳିଆ। ମୋ ବୋଉ କହେ, ବଡ଼ ମା ମୋତେ ନେଇକି ଯିବେ ଗାଧେଇବା ଲାଗି। ଆମ ବାଡ଼ି ପାଖରେ ସିଧା ବାଟ ଯାଇକିରି ବଡ଼ ମା ତାର କାନି ବିଛେଇ ଦେଇକି ଶୋଇବ ଆଡ଼ି ଉପରେ, ମୋ ବୋଉ ଗାଧାଏ। କହିଲା, ମୁଁ ଦିନେ ବସିକି ଗାଧଉଛି, ମୋ ନାକରେ ସେତେବେଳେ ନୁଥ ବସିଣି ନାଇଥିଲା, ଏମିତି ଘଷି ପକେଇଲା ବେଳକୁ ସେ ବସିଣି ଖସି ପଡ଼ିଲା ତଳେ। ଏତେ ପାଣିରେ ବସିଥାଏ। କହିଲା, କାଚ ଧାର ଭଳିଆ ପାଣି, ସେ ବସିଣି ଦେଖାଗଲା। କହିଲା, ମୁଁ ନେଇକିରି ଆସିନି। ବୋଉ ସେଇଠି ସବୁ ରୋଜ ଗାଧେଇ ଯାଏ, ଏତେ ସଫା ଥିଲା ସେତେବେଳେ। ସେଇଠୁ ଗଲା ତ।
ଇଏ ଯେତେବେଳେ ବଡ଼ ବାବୁ ଶୁଣିଲା ଏଇ କଥା, ସେଇଠୁ ଆମ ଗାଁ ଟୋକାଙ୍କୁ ସବୁ ଲଗେଇଲା। ଏଇଠି ସାତ ଖଣ୍ଡି ମୌଜାର, ସଁପୁର, ପାଞ୍ଚପଡ଼ା, ଉତ୍ତରଖମା, ଆମ ଗାଁ ବଢ଼େଇପୁର, ଏମିତି ଛଅ ସାତ ଖଣ୍ଡ ମୌଜାର ଛୁଆଙ୍କୁ ସେଇଠୁ ଲଗେଇଲେ। ଡକେଇକି ସବୁ କହିଲା, କହିଲା ଏଠି କ'ଣ କାଳୀ କବନ୍ଧ ଗଡ଼ିଲେଣି, ଯଦି ଏଠି କାଳୀ ନ କରିବ ସବୁ ଖାଇଯିବେ। ଏ ଟୋକା ସବୁ ଧଇଲେ କତା କୁରାଢ଼ି, ଆଉ କତା କୁରାଢ଼ି ଧରିକି ୟା ବାଡ଼ିରୁ ବାଉଁଶ, କା ବାଡ଼ିରୁ ଛଣ, କା ବାଡ଼ିରୁ କ'ଣ ସବୁ ଆଣିଲେ। ଆଣିକି ଗୋଟେ ଏମିତି ମେଣ୍ଢା ପଲା ଭଳିଆ ଗୋଟେ ପଲା ସେଇଠି ବାଗେଇଲେ, ଛୋଟଟି ବାଗେଇଲେ। ବାଗେଇଲେ ସେମିତି ସେଇଠୁ ଗୋଲେଖ ଥିଲା ସେତେବେଳେ, ଗୋଲେଖ ବୋଲିକି ଗୋଟେ ବାବା ଥିଲେ, ସିଏ ଯାଇକି ରାଜକନିକାର, ତାକୁ ଡକେଇଲେ। ତାକୁ ଡକେଇଲେ, ସେ କାଳି ତିଆରି କଲା। ସେତେବେଳେ କାଳି ତିଆରି ହେଉଥିଲା ଏମିତି ସିଧା କି ମହାଦେବ ଶୋଇବେ। କାଳୀ ମୂର୍ତ୍ତି ଆମ ଏ ଛାତ ଉଞ୍ଚା, ଏତେ ମୂର୍ତ୍ତି ତ ଏତେ ବଡ଼ ଗୋଟେ ଟେବୁଲ, ଏଇ ଚେୟାର, ସେ ଚେୟାର ଯେତିକି ବଡ଼ ସେତିକି ବଡ଼ ତାର ମୁଣ୍ଡ, ଏତେ ଲମ୍ବା ଯିବ। ସେତେବେଳେ ସବୁ କରୁଥିଲେ ସେଇ ରକମ କାଳୀ ତିଆରି ହୁଏ। କାଳୀ ତିଆରି କଲେ, ଯେମିତି କାଳୀ ତିଆରି କଲେ, ଇଏ କବନ୍ଧ ଆଉ ଗଡ଼ିଲା ନାହିଁ, ଗଡ଼ିଲା ନାହିଁ। ସେଇଠୁ କାଳୀ ତ ହେଉଛି ହେଉଛି, ଆଉ କ'ଣ। ସେଇ ଗୋଲେଖ ଯେମିତି ମରିଗଲା, ସେଇଠୁ ହରିଆ ନନା ନା ଏଠୁ ଆଣିଲେ, କଟକରୁ କାଳିଗର ଆଣିଲେ। କଟକରୁ ଯେମିତି କାରିଗର ଆସିଲେ, ସିଏ ତାଙ୍କର ଅଲଗା ରକମ କଲେ। ଏଇ ଯେଉଁ କାଳୀ ତିଆରି ହେଉଛନ୍ତି, ଏରକମ ମେଢ଼, ଲମ୍ବା ମେଢ଼ ତିଆରି ହେଲା, ତା ଛୋଟ ଛୋଟ କରିକି ମୂର୍ତ୍ତି ସବୁ ବାଗେଇଲେ। ମହାଦେବ ଏମିତି ଲମ୍ବା କି ଶୋଇଲେ, ଯେମିତି ସିଧା ଶୋଇଲେନି, ଏମିତି କରେଇକି ଶୋଇଲେ। କାଳି ଆସୁ ଆସୁ ଏମିତି ବାଁ ଗୋଡ଼କୁ ଏମିତି ଡାହାଣ ଗୋଡ଼କୁ ପକେଇଛନ୍ତି। ସିଏ ମୂର୍ତ୍ତି ତାଙ୍କର ଭିନ୍ନ ପ୍ରକାର କରିଦେଲେ। ବର୍ଷେ ଆସିଲେ କଟକିଆ, ଯେମିତି ବାଗେଇ ଦେଇଗଲେ, ହରିୟାଣା ଦେଖିକି ତାର ସେଇଠୁ ହରିୟାଣା ବାଗାଏ କାଳୀ, କାଳୀ ବାଗେଇଲେ। ସେତେବେଳେ ପିଣ୍ଡା ଭଳିଆ ଏତିକି ଏତିକି ଉଞ୍ଚା, ଚାରିପଟେ ମାଟି କାନ୍ଥ ଥିଲା। ତା ଉପରକୁ ଦୀପି ବାବୁ ଥିଲା, ସେଇ ଦୀପି ବାବୁ ପାତ ବାଡ଼ କରିଦେଇଥିଲା ସେ କାନ୍ଥ ଚାରିପାଖ ସବୁ। ସେ ପାଖରେ ଛିଡ଼ା ହେଇକି ଦେଖିବୁ, ଏ ପାଖରେ କାଳୀ ସବୁ ଦେଖାଯିବ। ସେତେବେଳେ ସେ ଘର ଥିଲା, ଚାରିପାଖ ସବୁ ବାଲି ଥିଲା, ବାଲି କୁଦା, ଆଉ କିଛି ନାହିଁ। କିଛି ଦିନ ଛିଙ୍କ ପଡ଼ିଲା। କିଛି ଦିନ ଗଲା ପରେ ଦୀପୁ ବାବୁ ଥିଲେ ସେତେବେଳେ ଏଠି ଆମ ଚାନ୍ଦବାଲିର ବଡ଼ ମହାଜନ ଥିଲା। ସିଏ ସେଇଠୁ କ'ଣ ସିଏ ଖୁଣ୍ଟ ସବୁ ପକେଇକି ଆଗକୁ ସେ ଯେଉଁ ପକ୍କାଟା ହେଇନି, ସେଇଟାକୁ ଖାଲି ଖୁଣ୍ଟ ପକେଇକି ଉପରେ ଟିଣ ଛପର କରିଦେଲା। ସେଇଟା ବାଲି ବିନା ଗାତେ ରହିଲା। ବାଲି ବିନା ଗାତେ ରହିଲା ପରେ ତାପରେ ଏସବୁ ଘର ବାଗେଇଲେ। ଏସବୁ ଯେମିତି ଗାଁ ବାଲା ଜୁଟିକିରି ଘର ବାଗେଇଲେ। ଘର ବାଗେଇ କାଳୀଙ୍କର ବହୁତ ପଇସା ବଢ଼ିଲା। ବଢ଼ିଲା ଯେମିତି ଏ ଯେଉଁ କୋଠା ଗାଟି ବାଟି ସବୁ ହେଇଗଲା, ଆଉ କ'ଣ ଘର ଦୁଆର ତିଆରି ହେଲା। ଆଉ ଏ ସେଠି ମାନେ ଯେତେ ଜୋର ହେଉଛି ଯାତ୍ରାଟା, 2 ବର୍ଷ ହେଲା ସିନା ହେଉନି।
କରୋନା ପାଇଁ ସବୁ ବନ୍ଦ।
କରୋନା ପାଇଁ। ଆଗରୁ ଯେଉଁ ଯାତ୍ରା ଲକ୍ଷ ଲକ୍ଷ ଲୋକ। ଏଇ ଯେଉଁ ଇଏଟା ହେଉନି, ଏଇ ଯେଉଁ ଟିଭିରେ ଦେଖାଉଛି, ସେ ପୁରା କାଳୀ ମନ୍ଦିର ପାଖରୁ ଆସିକି
ସେଇ କାଳୀ ମନ୍ଦିର ସୁଟିଂ ହେଇଥିଲା ବା, ଦିବ୍ୟ ଦୃଷ୍ଟି।
ହଁ, ସେଇଠି ସବୁ ସୁଟିଂ କରି ନେଇଥିଲେ। ଏଠୁ ସରିଲା, ସେଇଠୁ ଚାଲିଲା। କ'ଣ ଏବେ ସବୁ ସମସ୍ତେ ମାଗୁଛନ୍ତି। ସାତ ଖଣ୍ଡି ମୌଜାରେ ସମସ୍ତେ ଯୋଗ ଦିଅନ୍ତି। କଖାରୁ ଯେତେବେଳେ କାଣ୍ଡି ହେଇଥିବ ପୁରା ପର୍ବତ, ପୁଣି ଏତେ କଖାରୁ।
ଘାଣ୍ଟ ପାଇଁ।
କାଳୀ ଜୀବଦାନ ଯେତେବେଳେ ପାଇବେ, ବଳି ପକାଇବାକୁ ଯାଆନ୍ତି, ଇଏ ଦିଅନ୍ତି ସବୁ ଆମ ସାତ ଖଣ୍ଡି ମୌଜାରେ ସମସ୍ତଙ୍କର।
ବଳି ପାଇଁ। ବଳି ଦିଆ।
ଆଉ ଭୋଗ ଫୋଗ ତ ସବୁ ଯାଏ, ଆଉ ସେ ସବୁ ଭୋଗ ଯାଏ।
ଯୋଉ କାଳୀଙ୍କ ଓଷା କରନ୍ତି ଦାଦା ହେରିକା?
ହଁ, ସମସ୍ତେ କରନ୍ତି, ଯିଏ ଯାହାର ଇଚ୍ଛା।
ପୁରା ଦିନ ସାରା ଉପାସ ରହିବେ?
ହଁ, ଯିଏ ଜୀବଦାନ ଦେବ। ଆଗରୁ ହରିୟାଣା ଜୀବଦାନ ଦେଉଥିଲା, ଏଇ ସେଟା ଆଉ ନାହିଁ ତ, ପଥର ମୂର୍ତ୍ତି ହେଇଗଲେ ପୁରା, ଆଉ କିଛି ହେଉନି। କେବଳ ଖାଲି ଯାତ୍ରାଟା ହେଉଛି ତାଙ୍କ ଜନ୍ମଦିନ।
ନା ଯୋଉ ଓଷା କରନ୍ତି ଦାଦା, ପୁରା ଗୋଟେ ଦିନ ଉପାସ?
ହଁ, ଉପାସ ରହିବେ ସମସ୍ତେ, କିଛି ଖାଇବେନି, ଖାଲି ଯାହା ପଣା ଫଣା ପିଇବେ। ପଣା କିଏ ପିଅନ୍ତିନି ତ ସମସ୍ତେ। ଆମର ଗାଁ ସାରା ସବୁ, ମାଇପେ କ'ଣ ମେଇପେ କ'ଣ, ଯିଏ ନାହିଁ ସିଏ।
ଦିନ ସାରା ରାତି ପର୍ଯ୍ୟନ୍ତ ପୁରା ଉପାସ, ତା ପରଦିନ ସକାଳେ।
ତା ପରଦିନ ସକାଳୁ କାଳୀଙ୍କ ପାଖରେ ଭୋଗ ହେଇକି ଆସିଲେ, ଯେତେବେଳେ ଅଧରପଣା ଦିଆଯିବ, ଆମର ସବୁ ଯାଏ ପାଖ ପାଖ ଗାଁରୁ, ଆମର ସବୁ ଯାଏ ରାତିରୁ ଭୋଗ। ସେଇଟା ଅଧରପଣା ଦିଆହେଲା ବେଳେ ସେଇ ଭୋଗଟା ମାନେ ଚକ୍ଷୁଦାନ ଦିଆଯିବ। ସେଇ ଅଧରପଣା ଆଟିକା ଯିଏ ରହିଥିବ, ବଡ଼ ଆଟିକା, ସେଇ ଭୋଗକୁ ପ୍ରଥମ ଭୋଗ ହେଉଛି ସେଇଟା। ଚକ୍ଷୁଦାନ ଦିଆଯିବ, ତାଙ୍କର ସବୁ ଦୃଷ୍ଟି ପଡ଼ିବ ସେଇ ପଣା ଉପରେ, ସେଇଟା ହେଉଛି ପ୍ରଥମ ଭୋଗ। ସେ କେଶବ ବାଜି ବୋଲି ଗୋଟେ ବାଜି ଥିଲା ଆମେ ଏଇଠି ପାଞ୍ଚପଡ଼ାର, ସେଇ ସବୁ ଆଣିକି ଦିଏ ଆମ ସାହି ଘରେ ସବୁ।
ତାଙ୍କୁ କହିଦେଇଥିନି, ସେ ସବୁ ଆଣିକି ଦିଏ। ଆଉ ତାପରେ ତ ଭୋଗ ହେବ, ଲକ୍ଷ ଲକ୍ଷ ଲୋକ ନାଇଁ ଭୋଗ ଏଉଠୁ ଆମ କାନ୍ଥ ପର୍ଯ୍ୟନ୍ତ ଲାଗିଥିବ ଭୋଗ। କମ ଭୋଗ? ଏକାଥରକେ ହଜାର ହଜାର ଥିବ। ସାତ ଖଣ୍ଡି ମୌଜାରେ କ'ଣ କମ ଭୋଗ?
ସାତ ଖଣ୍ଡି ମୌଜା ମାନେ ସାତଟା ଗାଁ? ସାତଟା ଗାଁ।
ହଁ, ଏଇ ସାତ ଖଣ୍ଡି ବହୁତ ଆଡ଼ୁ, ଯିଏ ଯେତେ ଆଡ଼ୁ। ଏଇ ରାଉରକେଲାରେ ପୁରା ସେ ଆମ ଦୋଳ, ଆମ ହଗୁରି ମାଉସୀ ବାହା ହେଇଥିଲା। ଏ ହଗୁରି ମାଉସୀ ମରିଗଲା ଏଥର। ଆଉ ସେଇ ହଗୁରି ମାଉସୀ ତା ଜୁଇଁ ସେ ତାର ମାନସିକ କରି ମୋ କତିକି ଆଗରୁ ଟଙ୍କା ଲୁଗା ପଠେଇ ଦେଇଥିବେ। ଆଉ କାଳୀ ପୂଜାରେ ନେଇକି ଦିଏ। 2-3 ବର୍ଷ ଖଣ୍ଡେ ଦେଇଛନ୍ତି। କେତେ କୁଆଡ଼ୁ କ'ଣ ଆସେ। କାଳୀଙ୍କର ଏତେ ଧନ ବଢ଼ିଲା, ସୁନାର ଅଳଙ୍କାର ସବୁ ହେଇଥିଲା। ଆଉ ଚୋର ଆସିଲେ ତା ଆଖି କାନକୁ ବାନ୍ଧି ଦେଇକିରି ବେଶ ସବୁ ନେଇ ଚାଲିଗଲେ।
କେମିତି ନେଲେ? ତାଙ୍କର ସାହସ କେମିତି ହେଲା? ମା ତାକୁ କିଛି କହିଲେନି?
କିଛି କହିଲେନି, ତାର ନେଇଗଲା। ତାଙ୍କର କ'ଣ ଅଭାବ? ପୁଣି କାଳୀଙ୍କର ବିଲ ଅଛି, ତାଙ୍କର ଧାନ ଫାନ ଚାଷ ହେଉଛି।
ଅଛି। ସିଏ ନେଲା ସେ ଜିନିଷ, ସେ ଜିନିଷଟାକୁ ସିଏ ଭୋଗିବ ବୋଲି ସିଏ ସିନା ତାକୁ ଆଗ୍ରହ କଲେ, ସେ ଆଗ୍ରହ କରିକି ନେଲେ, ସେ କଷ୍ଟଟା ଭୋଗିବ। ସିଏ ନ ଭୋଗିବା ପରେ ଯିବ କୋଉଠି?
ମାନେ କାଳୀ ଡାକୁଆ ହେଇଗଲା।
କଷ୍ଟ ଭୋଗିବ।
ଆଉ ତାପରେ ଏ କରୋନା ହେଲା ତ ସବୁ ବନ୍ଦ। ଏତେ ବାଘ, ଭାଲୁ, ହାତୀ, ଘୋଡ଼ା କେତେ କ'ଣ ନ ଆସୁ।
ଦୋଳି ଆସେନି? ଯୋଉ ରାମଦୋଳି, ବଡ଼ ବଡ଼ ଦୋଳି। ଆଗରୁ ସେ କାଳୀ ମାଙ୍କ ପାଖରେ ମଦ ମାଂସ ଭୋଗ ବି ହେଉଥିଲା। ମା କହିଥିଲେ ପଛରେ, ତ ସେବେ କହିନଥିଲେ, ସେ ଭୁଲି ଯାଇଥିଲେ।